Hello friends, welcome to my YouTube channel. ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ମୋର ସବୁ କାମ ସରିଗଲାଣି। ତ ଏଠି ଗୋଟେ ମଉସା ଶାଗ ନେଇକି ଆସିଥିଲେ, କଳମ ଶାଗ, ବହୁତ ଫ୍ରେଶ୍ ଶାଗ ଥିଲା ଆଉ ବଢ଼ିଆ ଥିଲା। ମୁଁ 20 ଟଙ୍କାରେ 5 ବିଡ଼ା ରଖିଲି, ବହୁତ ବଢ଼ିଆ ଥିଲା। ତ ଆଜି ମୁଁ କଳମ ଶାଗ ଭାଜିବି। ତ ଏଠି ବହୁତ ଜାଗାରେ ମିଳୁନାହିଁ ଆଉ ପୋଖରୀରେ ତ ପାଣି ଫାଣି ହେଇଯାଇଛି, ନହେଲେ ଆମେ କଳମ ଶାଗ ଆଣୁ। ତ ଆଜି କଳମ ଶାଗର ରେସିପି ଆପଣମାନଙ୍କୁ ଦେଖେଇବି। ତ ଏଠି ଆମେ ନାସ୍ତା କରି ନେଉଛୁ ଆଉ ଦହିବରା ଆଉ ଚକୁଳି, କିଛି ଚକୁଳି ଆଣୁଥିଲା, ତ ଚକୁଳି ଦୁଇଟା ଆଉ ଦହିବରା କିଣି ଆଣିଥିଲୁ। ଆଉ ଏକୁ ଏଇନା ଆମେ ଖାଇଦେବୁ। ଖାଇସାରିଲା ପରେ ରୋଷେଇବାସ କରିବି।
ଥାଉ। ବଢ଼ିଆ ଲାଗୁଛି ନା?
ହୁଁ, ଟେଷ୍ଟି ଅଛି। ଆମେ ପିଠା ଖାଇବା।
ତ ଏଠି ମୁଁ କଡ଼େଇ ଗରମ କରିନେଇଛି। ତ ଏଠି ଶାଗକୁ ଭଲ ଭାବେ କାଟିକି ମୁଁ ଧୋଇ ଆଣିଥିଲି, ତ ପୁଣି ଥରେ ପାଣି ପକାଇକି ରଖିଛି। ତ ଏବେ ଆମେ ଶାଗଟାକୁ ଏବେ ଆମେ ଟିକେ ସିଝେଇ ନେବା। ତ ଶାଗକୁ ଲୁଣ ପକାଇକି ଟିକେ ସିଝେଇ ଦେବା। ତ ଶାଗ ଯାକ ସବୁ ଛାଣିକି ମୁଁ କଡ଼େଇରେ ଦେଇଦେଉଛି। ଶାଗଟାକୁ ଆମେ ଏମିତି ସିଝିବା ଯେମିତି ପାଣି ମରିଯିବ। ଆଉ କଳମ ଶାଗ ତ ବେଶୀ ସାଙ୍କୁଳି ଯାଏ ନା, ତ କଳମ ଶାଗଟା ସିଝିଗଲା। ତ ତେଲ ଗରମ କରିନେଲି। ତେଲରେ ସୋରିଷ ତେଲ ମୁଁ କରିଥିଲି। ତ ପଞ୍ଚ ଫୁଟଣ ଟିକେ ପକାଇଦେଲି। ତ ତା ଦେହରେ ମୁଁ ରସୁଣ ଛେଚାକୁ କଞ୍ଚା ଲଙ୍କା ଛେଚା ପକାଇକି ଟିକେ ଭାଜି ନେଲି। ତ ଦେଖନ୍ତୁ, ଏମିତି ରସୁଣ ଛେଚା ଦେବେ, ବହୁତ ବଢ଼ିଆ ବାସ୍ନା ଦେବ। ଆଉ କଞ୍ଚା ଲଙ୍କା, ଆପଣ ଚାହିଁଲେ ପିଆଜ ବି ଆଡ଼୍ କରିପାରନ୍ତି। ତ ଯେଉଁ ଶାଗକୁ ମୁଁ ସିଝେଇଥିଲି, ତାକୁ ଏବେ ମୁଁ ପକାଇ ଦେଉଛି। ପୁରା ସିମ୍ପଲ୍ରେ ଏମିତି ଭାଜିବେ ଶାଗ। ଯେଉଁ ବି ଶାଗକୁ ଏମିତି ଭାଜନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ କଳମ ଶାଗ ତ ବହୁତ ବଢ଼ିଆ ଲାଗେ। ଆଉ ଏମିତି ଭାଜି ନେବେ। ଆଉ ଆପଣଙ୍କ ପାଖରେ ଯଦି ବଢ଼ି ଥିବ, ତ ବଢ଼ିକୁ ଆଗ ଫାଷ୍ଟ ଭାଜି ନେଇଥିବେ, ତାକୁ ଏମିତି ଗୁଣ୍ଡ କରି ପକାଇ ନେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏମିତି ଶାଗଟାକୁ ଗରମ ଗରମ କରିକିନି ଖାଇବେ ସାଙ୍ଗେ ସାଙ୍ଗେ, ମାନେ ସବୁ ରୋଷେଇ ସାରି ଦେଇଥିବେ, ଲାଷ୍ଟକୁ ଶାଗଟା ଭାଜିକିନି ଆପଣ ଖାଇବେ। ଗରମ ଗରମ ଶାଗ ଖାଇବେ, ବହୁତ ବଢ଼ିଆ ଲାଗିବ। ତ ରେଡ଼ି ହେଇଗଲା ଆମର କଳମ ଶାଗ ଭଜା।
କେତେ ପାଣି ମୁଁ ଆଜି ପୁରେଇକି ଆସିଛି, ନେଇ ଖାଇଗଲି କେମିତି?
ଶାଗ ବହୁତ ବହୁତ ଖା, ଚୁଟି ବଢ଼ିବ।
ତ ଆଜି ଆମର ଭାତ, ଡାଲି, ଆମ୍ବ, ଶାଗ ଭଜା, ଲେମ୍ବୁ ଚକଟା। ଶାଗ ଭଜାଟା ପୁରା ମସ୍ତ ହେଇଛି।